ନମସ୍କାର ସମସ୍ତଙ୍କୁ। ଆଜି ଆମେ ଆମ ଆଦମୀ ପାର୍ଟି ତରଫରୁ ଆପଣମାନଙ୍କର ଯେ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକେ ସମର୍ଥନ ଦଉଛୁ ପୂର୍ଣ୍ଣ ମାତ୍ରାରେ। ଫିର ବି ଆମର ଆଜ୍ଞା, କାଣା କାଣା ଦାବି ଅଛି ଆପଣଙ୍କର?
ଆମର ଦାବି ଅଛେ ଆଜ୍ଞା, ଆମେ ଦରମା କମ୍ ପାଉଛୁ। ଯେତ୍କି ଆମକେ 8 ଘଣ୍ଟା ଡ୍ୟୁଟି ଦଉ, ଆରୁ ଆମର ଯେତ୍କି 8 ଘଣ୍ଟାର ଡ୍ୟୁଟିର ଯେତ୍କି ଦରମା ହେବାର କଥା ସେତ୍କି ଦଉନ୍। ଆଉ ତାପରେ ଆମକେ ଯେନ୍ ପ୍ରକାର ଆମର ଗଭର୍ଣ୍ଣମେଣ୍ଟ ମାନଙ୍କର, ସରକାରୀ ମାନଙ୍କର ଯେନ୍ତା ସୁବିଧା ଦିଆଯାଉଛି, ସେ ସୁବିଧା ଆମକୁ ଦିଆଯାଉ, ରେଗୁଲାର କରୁନ୍, ପେନସନ୍ ଦଉନ୍, ଏଇଟା ଆମର ଦାବି ଅଛି।
ବୋଇଲେ ଏବେ ଆପଣ କର୍ମଚାରୀ ନୁହେଁ?
ଆମେ ଏକ୍ସଟ୍ରା ଡିପାର୍ଟମେଣ୍ଟ।
ନିୟମିତ କର୍ମଚାରୀ ନେଇ?
ନାଇଁ ସେ।
ଏଟାର ଆଗରୁ ବି ଥରେ ଷ୍ଟ୍ରାଇକ୍ ହେଇଥିଲା?
ଆଜ୍ଞା।
ନାଇଁ କେଁ?
ଅନେକ ଥର ହେଇଛି ସାର୍।
ତ ସେ ଷ୍ଟ୍ରାଇକ୍ର ବି କିଛି ପରିଣାମ?
ପରିଣାମ ନେଇ ଆସି।
ନାଇଁ ନା?
ଆଜ୍ଞା। ସରକାରକେ ଆମେ ଅନେକ ଥର ଦାବି ପତ୍ର ଦେଇକରି ଆସୁଛୁ ଆଜ୍ଞା। ସରକାର ଆମର କଥାରେ କୌଣସି ଭ୍ରୂକ୍ଷେପ ନି କରବା। ସେ ଖାଲି ମାନେ କାମ ବେଶୀ ଦେଇ ଦଉଛେ ଲୋକ, ଆଉ ଟାର୍ଗେଟ ଦଉଛନ୍, ଏତେ କାମ କର, ସେତେ କାମ କର ବୋଲିକିରି। କିନ୍ତୁ ଦେଖିଲା ବେଳକେ ଦରମା କମ ଆଜ୍ଞା। ଆମେ ଦରମାରେ ସେତେ ଯେତେ ଦରମା ଦଉଛେ, ଆମେ ପରିବାର ମେଣ୍ଟେନାନ୍ସ କରବାଟା ବହୁତ କାଠିକର ପାଠ ଆଜ୍ଞା, କଷ୍ଟକର।
ତ ଏଥିଲାଗି ଗୋଟେ ଆଡ଼େ କହୁଛ ମୋଦି ସରକାର କି ଆମେ ଦେଶରେ ବିକାଶ କରୁଛୁ, ଦେଖିଲା ବେଲେ ତାଙ୍କର କର୍ମଚାରୀ ଏକାଧାରେ ଖୁସି ନାହିଁ ନା। ତେଣୁକରି ତାଙ୍କର ଛୋଟ ଛୋଟ ଦାବି, ବହୁତ ବଡ଼ ଦାବି ନେଇ ସେ କି ଯେହେତୁ ସେମାନେ ଆପଣମାନେ କର୍ମଚାରୀ ଅଛନ୍, ତ କର୍ମଚାରୀ ଆକାରରେ ତାକେ ମାନ୍ୟତା ଦେବାର କଥା ଏବଂ 8 ଘଣ୍ଟା ଡ୍ୟୁଟି, ଅନ୍ୟମାନଙ୍କୁ ଯେନ୍ତା ପେନସନ୍ ମିଳୁଛି ଆପଣମାନଙ୍କୁ ପେନସନ୍, ଗୋଟେ କର୍ମଚାରୀର ମାନ୍ୟତା ମିଳିବାର ଅଛି। ଏବେ ଗୋଟେ ଭୂତି ଆକାରରେ ଆପଣ ଯେତିକି କାମ କରୁଛନ୍, ସେତେ ଭୂତି ଆକାରରେ ବି ପଡ଼ବାର। ତ ଏଥିଲାଗି କେନ୍ଦ୍ର ସରକାରକେ ଆମେ ଦାବି କରୁଛୁଁ ଆମ ଆଦମୀ ପାର୍ଟି ତରଫରୁ କି ଯେନ୍ କର୍ମଚାରୀ ମାନେ ଅଛନ୍, ସେମାନେ ତାଙ୍କର ହକ୍ ଲାଗି ଏବଂ ଯେହେତୁ ସେମାନେ ଗ୍ରାମାଞ୍ଚଳରେ ବହୁତ ମେହନତ କରୁଛନ୍। ଏବେ ନେଟୱାର୍କ ବୋଲବାଟା ଖାଲି ଡାକ ବିଭାଗର ହେଲା। ଇମାନେ ଯଦି ନେଇଥିବେ ବୋଲେ ଯେତେ ସରକାରୀ କାମ ଅଛି ସବୁ ବନ୍ଦ ହେଇଯିବା। ତହସିଲ ଅଫିସର ପଟ୍ଟା କଥା ନଉନ୍ କି ଆପଣଙ୍କର ଯେତିକି ଜନ୍ମପତ୍ର ପତ୍ରିକା ଆଦି ସବୁ, ଆଧାର କାର୍ଡ଼ ସବୁ ପୋଷ୍ଟରେ ହେଉଛି। ଯଦି ମନକର ଯଦି ସରକାର ଦାବି ପୂରଣ ନାଇଁ କରିବେ, ତାହେଲେ ଆଗାମୀ ଦିନରେ ବହୁତ ଅସୁବିଧା ହେବା, ବହୁତ ଅସୁବିଧାର ସମ୍ମୁଖୀନ ଭୋଗିବେ। ତେଣୁ ସରକାର ଅତି ଶୀଘ୍ର ଏମାନକେ ନିୟମିତ କରାଯାଉ, ତାଙ୍କର ଯେନ୍ 8 ଘଣ୍ଟା ଡ୍ୟୁଟି ଅଛେ, 8 ଘଣ୍ଟା ଦିଆଯାଉ, ସମାନ କାମକେ ସମାନ ଦରମା, ସମାନ କାମକେ ସମାନ ଦରମା ଦିଆଯାଉ। ନେଇ କରବାର ଅର୍ଥ ଲୋକମାନକେ ଅସୁବିଧା କରବାରଟା, ସେମାନଙ୍କର ତ ଅସୁବିଧା ହଉଛେ। ଏବେ ଦେଖୁନ୍, କଣ୍ଟାବାଞ୍ଜି ଏଡ଼କି ବଡ଼ ସହର ଦେଇ ବହୁତ କର ଡାକ ବିଭାଗର ଅଛେ, କିନ୍ତୁ ସମସ୍ତକେ ଯେହେତୁ ଷ୍ଟ୍ରାଇକ୍ କରିଛନ୍, ଏଥିଲାଗି ଅସୁବିଧା ବି ହଉଛେ, ତ ପବ୍ଲିକର ବି ଅସୁବିଧା ହଉଛେ। ଆପଣମାନଙ୍କର ତ ଡିମାଣ୍ଡ ପୁରା ହଉ ଆମେ ଚାହୁଁଛୁ, କିନ୍ତୁ ସରକାର ପବ୍ଲିକ ଫୋନକେ ଦୃଷ୍ଟିରେ ରଖିକରି ଆପଣମାନଙ୍କର ଡିମାଣ୍ଡ ବି ପୁରା ହଉ।
ପୁରା କରୁନ୍।
ଏଇଟା ଆମେ କେନ୍ଦ୍ର ସରକାର ମୋଦି ସରକାରକେ ଦାବି କରୁଛେ।
ଏଇଟା ଆମର କେ ଦାବି ପତ୍ର,
ବଡ଼ ବଡ଼ ଭାଷଣ ଦେଲେ ନାଇଁ ହୁଏ, କାମରେ କରି କରି ଦେଖାବାର ଅଛି। ଯଦି କର୍ମଚାରୀ ଖୁସ ନାହିଁ ବୋଲେ କିଏ ଖୁସ ଅଛି? ଜନତା ବି ଖୁସ ନାହିଁ, କର୍ମଚାରୀ ଖୁସ ନାହିଁ, ଫେର ବିକାଶ କାଣା କହୁଛନ୍? ସେଥିଲାଗି ଆମେ ପୁନଃ ଯେହେତୁ ପାର୍ଲାମେଣ୍ଟ ଚାଲିଛି, ନାଇଁ କେଁ?
ଆଜ୍ଞା।
ଇ ପାର୍ଲାମେଣ୍ଟ ଚାଲିଛି, ଇ ସମୟରେ ତାଙ୍କର ଦାବି ଯେନ୍ତା ପୁରା ହେବା, ସେଥିଲାଗି ଆମେ କେନ୍ଦ୍ର ସରକାରକେ ଅନୁରୋଧ କରୁଛୁ। ନମସ୍କାର।
ନମସ୍କାର।